ମଟନର ବହୁତ ଗୁଡ଼ିଏ ରେସିପି ଆପଣମାନେ ନିଶ୍ଚିତ ଭାବରେ ବନେଇଥିବେ। ମଟନ୍ ମସଲା ହେଉ, ମଟନ୍ କଷା ହେଉ କିମ୍ବା ମଟନ୍ ଆଳୁ ଝୋଳ ହେଉ, ଏମିତି ବହୁତ ଗୁଡ଼ିଏ ରେସିପି ଆପଣମାନେ ବନେଇଥିବେ। କିନ୍ତୁ ଆଜି ଗୋଟେ ସ୍ପେଶାଲ ରେସିପି ମଟନରେ ବନେଇବା। ବହୁତ ହି ଇଜି ପ୍ରୋସେସ୍, କିନ୍ତୁ ଟେଷ୍ଟଟା ପୁରା ଜବରଦସ୍ତ। ଏହାର ନାଁ ହେଉଛି ମହାରାଷ୍ଟ୍ରିଆନ୍ କାଲା ମଟନ୍। ତେବେ ନମସ୍କାର, ଦୀପାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ପ୍ରଥମେ ତ ମଟନକୁ ପରିଷ୍କାର ଭାବରେ ଧୋଇ ନେବା, ଯେମିତିକି ସେଥିରେ କିଛି ଇମ୍ପ୍ୟୁରିଟିଜ୍ ରହିନଯାଏ। ଏଠି ଦେଖିପାରୁଥିବେ, ପରିଷ୍କାର ଭାବରେ ମୁଁ ମାଂସକୁ ଧୋଇକି ନେଇ ଆସିଛି। ଏବେ ଏଥିରେ ଆମେ ବେସିକ୍ ମ୍ୟାରିନେସନ୍ ଦେବା, ଯେଉଁଟାକି ଆମର ଫାଷ୍ଟ ମ୍ୟାରିନେସନ୍, ସେଟା ହେଉଛି ହଳଦୀ ଆଉ ଲୁଣ। ଏମିତି ୟୁଜୁଆଲି ତ ଆମେ ହଳଦୀ ଲୁଣ ଗୋଳେଇକି ମାଂସକୁ ରଖିଥାଉ। ସେମିତି ଆମେ ହଳଦୀ ଆଉ ଲୁଣ ଦେଇକି ଆବଶ୍ୟକ ଅନୁସାରେ ଦେଇଦେବା ଆଉ ଭଲସେ ତାକୁ ରବ୍ କରିକି ତାକୁ ଛାଡ଼ିଦେବା। ଏଠି ମୁଁ 500ରୁ 700 ଗ୍ରାମ ଭିତରେ ହିଁ ମାଂସ ନେଇଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ମାଂସ ନେବେ ଆଉ ସେଇ ଅନୁସାରେ ମସଲା ମଧ୍ୟ ଇନକ୍ରିଜ୍ କରିବେ। ତାପରେ ଆମ ସେକେଣ୍ଡ ମ୍ୟାରିନେସନ୍ ପାଇଁ ଆବଶ୍ୟକ ସାମଗ୍ରୀ ଆସିଗଲା ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ। ରସୁଣ ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଆଉ ୟାକୁ ସବୁ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଭଲସେ ବାଟି ନେଇଛି। ଆଉ ଏଇ ମସଲାଟାକୁ ଆମେ ମଟନରେ ଏବେ ଦେଇଦେବା ଆଉ ତାକୁ ଭଲସେ ଟିକେ ଗୋଳେଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହ ଏ ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ଏ ଭିଡ଼ିଓଟି ଦେଖିବା ଦରକାର ଆଉ ଏ ରେସିପିଟି ନିଶ୍ଚୟ ଥରେ ବନାନ୍ତୁ ଆଉ ନିଜର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଏଠି ମୁଁ ଦହି ଦେବାକୁ ଭୁଲି ଯାଇଥିଲି, ତେଣୁ କଭର୍ ଖୋଲିକି ଆଉ ଟିକେ ଦହି ଦେଇ ଦେଇକି ପୁଣି ୟାକୁ ଦହିଟା ଭଲସେ ମଟନରେ ମିଶାଇକି ଆକୁ କଭର୍ କରିକି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇ ମ୍ୟାରିନେସନରେ ଆମେ ମଟନକୁ ରଖିବା। ମଟନଟା ଏମିତି ରଖିଲେ ମ୍ୟାରିନେଟ୍ କରିକି ବହୁତ ଜୁସି ହେବ ଆଉ ଟେଣ୍ଡର ମଧ୍ୟ ହେବ, ବହୁତ ହି ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ଏଇଟା ଯେମିତି ହେଲେ ବନାନ୍ତୁ। ତାପରେ ଆମେ ଏହାର ଗୋଟେ ସ୍ପେଶାଲ ମସଲା ବନେଇବା, ଯେଉଁଥିପାଇଁ କି ମୁଁ ଏଠି ନେଇଛି ଫାଳେ ନଡ଼ିଆ। ଏଇ ନଡ଼ିଆଟା ମୁଁ ଫ୍ରେଶ୍ ନେଇଛି, କିନ୍ତୁ ତାକୁ ପୁରା ସଢ଼େଇରୁ ବାହାର କରିଦେଇଛି। ଦେଖନ୍ତୁ, ଫ୍ରେଶ୍ ନଡ଼ିଆ ବୋଲି ମୋତେ ଟିକେ ଛଡ଼େଇବା ପାଇଁ କଷ୍ଟ ହେଲା। ଯଦି ଆପଣ ଶୁଖିଲା ନଡ଼ିଆ ମିଳୁଛି, ତାହେଲେ ସେଇଟା ବେଷ୍ଟ ହେବ। ସେ ଶୁଖୁଆ ନଡ଼ିଆ ହିଁ ଆପଣ ୟୁଜ୍ କରନ୍ତୁ। ମୋତେ ଶୁଖୁଆ ନଡ଼ିଆ ମିଳିଲାନି ବୋଲି ମୁଁ ଏଇ କଞ୍ଚା ନଡ଼ିଆଟା ୟୁଜ୍ କରିଛି। ତେବେ ଏଠି 4ଟା ପିଆଜ ନେଇଯିବା ଆଉ ତାକୁ ଏମିତି ଚୋପା ଛଡ଼େଇକି ମୁଣ୍ଡ ପଟୁ ଟିକେ କଟ୍ ଲଗାଇଦେବା, ଯେମିତିକି ପୋଡ଼ିବା ପାଇଁ ସୁବିଧା ହେବ, ତା ଭିତରେ ଭଲସେ ନିଆଁ ପଶିପାରିବ। ଆଉ କଞ୍ଚା ଲଙ୍କା ନିଜ ଟେଷ୍ଟ ଆକର୍ଡ଼ିଂ ନେବେ, କିନ୍ତୁ ଏଇଟା ଟିକେ ବେଶୀ ଲଙ୍କା ୟୁଜ୍ ହୁଏ ଏଇ ରେସିପିଟାରେ। ଏମିତି ଷ୍ଟାଣ୍ଡ ଗୋଟେ ରଖିଦେବା, ତାପରେ ସେଇଥିରେ ଆମେ ନଡ଼ିଆକୁ ପୋଡ଼ିବା। ତା ସହିତ ପିଆଜ ବି ମୁଁ ଏଠି ଦେଇଦେଇଛି, ଯେତିକି ଜାଗା ହେଇଛି ସେତିକି ଦେଇଛି। ତାପରେ ଏଇଟା ସରିଲା ପରେ ଆଉ ବାକି ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ପୋଡ଼ିବା। ଭଲସେ ଦୁଇ ପଟ ପୁରା ପୋଡ଼ିବେ। ଜମା ବି ଭାବିବେନି ଯେ ଏଇଟା ବ୍ଲାକ୍ ପଡ଼ିଯାଉଛି, ପିତା ଲାଗିବ ତରକାରୀ, କିଛି ବି ସେମିତି ଲାଗିବନି। ଭଲସେ ଆମକୁ ପୁରା ପୋଡ଼ିବାର ଅଛି। ଏଇଟା ହିଁ ଆମ କାଲା ମଟନର ପୁରା ସିକ୍ରେଟ୍, ଏଇଟା ହେଉଛି ତାର ରାଜ, କାହିଁକିନା ଯେଉଁ ତାର କଲର୍ଟା ଏଇଥିରୁ ହିଁ ଆସିବ, ଏଇ ମସଲା। ଏଇଠି ଦେଖିପାରୁଥିବେ, ଉପର ନଡ଼ିଆର ଉପର ପଟଟା ପୁରା ବଢ଼ିଆ ସେ ପୋଡ଼ିଯାଇଛି, କିନ୍ତୁ ତା ଭିତରଟା ଟିକେ ପୋଡ଼ି ହେବ, ସେଥିପାଇଁ ତାକୁ ଆମେ ଆଉ ଟିକେ ଛାଡ଼ୁଛି। ଆଉ ପିଆଜଟା କିନ୍ତୁ ଆମର ପୋଡ଼ି ହେଇଗଲାଣି ଭଲସେ। ଗୋଟେ ବ୍ୟାଚ୍ର ପିଆଜ ଆଉ ନଡ଼ିଆ ପୋଡ଼ା ସରିବା ପରେ ଏବେ ମୁଁ କଞ୍ଚା ଲଙ୍କା ଆଉ 2ଟା ବାକି ପିଆଜ ଏଥିରେ ଦେଇଦେଇଛି। ଆକୁ ମଧ୍ୟ ଆମେ ଭଲସେ ପୁରା ବ୍ଲାକ୍ ପକେଇକି ବା କଳା ପକେଇକି ପୋଡ଼ିଦେବା। ଯେହେତୁ ଆମର ଏଇଟା କାଲା ମଟନ୍, ତେଣୁ ମସଲାଟା ବି ଆମର କଳା ହିଁ ହେବ। ଏଇଠି ସବୁକୁ ଟିକେ କାଢ଼ିକି ଥଣ୍ଡା କରିନେବା ଆଉ ଚପ୍ କରିନେବା। ଭଲସେ ଟିକେ କାଟି ନେବେ। ଏଇ ଯେଉଁ କଳା କଳା ଦେଖାହେଉଛି, ସେ ପାର୍ଟ ଗୁଡ଼ାକ ସହିତ ହିଁ ଆମେ ଆକୁ ବ୍ଲେଣ୍ଡ କରିବା। ଏଟାକୁ ଜମା ରାମ୍ପିକି ଛଡ଼େଇ ଦେବେନି। ଏଟା ସହିତ ହିଁ ଆମେ ଏସବୁକୁ ମସଲା ବନେଇବା ବା ଆକୁ ଭଲସେ ବ୍ଲେଣ୍ଡ କରିବା। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, ବଢ଼ିଆ ସେ ପୁରା ବ୍ଲାକ୍ କଲର୍ ଦେଖାହେଉଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଥିରେ ଗୋଟେ କରେଇ ମୁଁ ଗରମ କରିନେଇଛି। ଟିକେ ମୋଟା ବେସ୍ ବାଲା କରେଇ ନେବେ। ସେଥିରେ ସୋରିଷ ତେଲ ଗରମ କଲା ପରେ ଗୋଟା ଗରମ ମସଲା ଦେଇଦେଇଛି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଗୁଜୁରାତି ଛେଚିକି ଦେଇଦେଇଛି। ତାପରେ ଭଲସେ ଟିକେ ଆରୋମେଟିକ୍ ହେଇଯିବା ପରେ ମ୍ୟାରିନେଟେଡ଼ ମଟନକୁ ଦେଇଦେବା। ଟିକେ ଏପଟ ସେପଟ କରିକି କଭର୍ କରିକି ୟାକୁ ଛାଡ଼ିଦେବା, ଯେମିତିକି ସବୁ ପାଣି ଯେଉଁ ଦେଖୁଛନ୍ତି ଆପଣ, ସେଟା ସବୁ ପୁରା ଶୁଖିଯିବ ଆଉ ମଟନ୍ ଆମର ଭଲସେ ଟିକେ ଭାଜି ହେଇଯିବ। ତାପରେ ଆମେ ଗୋଟେ ଗରମ ମସଲାଟେ ପ୍ରିପେୟାର କରିବା। ଗୋଟେ ତାୱାକୁ ହିଟ୍ କରିକି ସେଥିରେ 3ଟା ଶୁଖିଲା ଲଙ୍କା ଦେଇଦେଇଛି। ଏଠି ନେଇଛି 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚକ୍ରି ଫୁଲ ଆଉ ଗୋଟେ ଷ୍ଟୋନ୍ ଫ୍ଲାୱାରର ଟିକେ ଅଂଶ ନେଇଛି, ଲବଙ୍ଗ, ତା ସହିତ ସାହାଜିରା, ପାନମଧୁରୀର ମିକ୍ସ ନେଇଛି, ମାନେ ଗୋଟେ ଗୋଟେ ଚାମଚ, ତାପରେ ଲବଙ୍ଗ। ଏଇ ସବୁକୁ ଆମେ ଭଲସେ ଟିକେ ଡ୍ରାଏ ରୋଷ୍ଟ କରିନେବା। ଟିକେ ଭାଜି ହେଇଗଲା ପରେ ଡାଲଚିନି, 3-4ଟା ଗୁଜୁରାତି ଆଉ ତେଜପତ୍ର, ଆକୁ ମଧ୍ୟ ମିଶାଇକି ଆମେ ଭଲସେ ଟିକେ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆରୋମାଟିକ୍ ହେବା ପର୍ଯ୍ୟନ୍ତ ଭାଜିକି ନେବା। ଆଉ ଆକୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା, ବା ଆପଣ ଦରଦରା ମଧ୍ୟ କରିପାରନ୍ତି। ଏବେ ଦେଖିନେବା ଚାଲନ୍ତୁ ମଟନ୍ କେତେ ପର୍ଯ୍ୟନ୍ତ ଆମର କୁକ୍ ହେଲାଣି। କଭର୍ ଖୋଲିକି ଦେଖାଉଛି। ଆ ଭିତରେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ପାଖାପାଖି ପ୍ରାୟତଃ ସବୁ ଶୁଖି ଆସିଲାଣି ଆଉ ମଟନ୍ ଟିକେ ଭଜା ହେବାର ମାନେ କନସିଷ୍ଟେନ୍ସି ତା'ର ଆସିଗଲାଣି, ଭଜାର କନସିଷ୍ଟେନ୍ସି। ପାଣି ଶୁଖିଯାଇଛି, ତେଲ ଟିକେ ବାହାରି ଆସିଛି। ଏଇ ଷ୍ଟେଜ୍ରେ ଆମେ ଆମର କାଲା ପେଷ୍ଟ ଏଥିରେ ଆଡ଼୍ କରିବା। ଏଠି ଯେହେତୁ ଫାଳେ ନଡ଼ିଆ ମୁଁ ୟୁଜ୍ କରିଦେଇଥିଲି, ତେଣୁ ମସଲା ଟିକେ ମୋର ଅଧିକ ହୋଇଯାଇଛି। ତେଣୁ ମୁଁ ସବୁ ମସଲା ଏଠି ଦେଉନି, 70 ଟୁ 80% ଦେଇଛି ଆଉ 20% ବଳକା ରଖିଦେଇଛି। ତେଣୁ 1 କେଜି ମାଂସ ପାଇଁ ଗୋଟେ ଫାଳ ଆପଣ ନଡ଼ିଆ ୟୁଜ୍ କରିବେ। ଯେହେତୁ ମୁଁ ହାଫ୍ କେଜି ନେଇଛି, ତେଣୁ ନଡ଼ିଆ ମୋର ଟିକେ ବେଶୀ ହେଇଯାଇଛି। ଭଲସେ ଆମେ ୟାକୁ କଷେଇ ନେବା, ଯେମିତିକି ମଟନ୍ ଭିତରେ ସବୁ ମସଲାର ଫ୍ଲେଭର୍ ପୁରା ଏନହାନ୍ସ ହେଇକି ଆସିବ। 10ରୁ 15 ମିନିଟ୍ ଆମେ ୟାକୁ ଏମିତି ହିଁ ଭଲସେ ପୁରା ମିଡ଼ିୟମ୍ ଆଞ୍ଚରେ କଷେଇବା। ଭଲସେ ମଟନ୍କୁ କଷିଲା ପରେ ମଟନ୍ 80% ଏଇଠି ହିଁ କୁକ୍ ହେଇଯିବ। ଆଉ ବାକି ଆପଣଙ୍କ ମଟନ୍ର କ୍ୱାଲିଟି ଉପରେ ନିର୍ଭର କରେ କି କେତେ ସମୟ ଲାଗୁଛି ମାଂସକୁ କୁକ୍ ହେବା ପାଇଁ। ଏଠି ଘୋଡ଼େଇ ଦେଲା ପରେ ପୁଣି 10 ମିନିଟ୍ ପରେ କଭର୍ ଖୋଲିକି ମୁଁ ଦେଖାଉଛି। ଦେଖନ୍ତୁ, ଭଲସେ ମାଂସ ପୁରା ଆମର କଷି ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ପ୍ରିପେୟାର କରିଥିଲେ ଗରମ ମସଲା, ସେଇଥିରୁ ପୁରା 2 ଚାମଚ ଫୁଲ୍ କରିକି ଏଥିରେ ପକାଇବା। ସେଇଟା ହିଁ ୟାକୁ ଆରୋମା ଦେବ। ମାନେ ଏଇ ଯେଉଁ ଗରମ ମସଲାଟା ଆମେ ବନେଇଥିଲେ, ସେଇଟା ହିଁ ଏଇ ରେସିପିର ପୁରା ହିରୋ, ଷ୍ଟାର ଇନଗ୍ରିଡ଼ିଏଣ୍ଟ କହିଲେ ଚଳେ। ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ, ବହୁତ ବଢ଼ିଆ ବାସ୍ନା ଦିଏ ପୁରା ତରକାରୀକୁ। ଏଇ ମସଲାଟା ଯେତେବେଳେ ଆପଣ ପ୍ରିପେୟାର କରିସାରିବେ, ସେଇଟା ହିଁ ଜଣେଇଦେବ ଯେ ତରକାରୀଟା କେତେ ଟେଷ୍ଟ ହେବ, କାହିଁକିନା ତା'ର ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ବାସ୍ନା ତା'ର। ଆଉ ଏଇ ମସଲାକୁ ପକାଇକି ଭଲସେ ଆକୁ କଷେଇବାର ଅଛି। ତାପରେ ଲୁଣ ବି ଟିକେ ଚେକ୍ କରିନେବେ ଯେ ପରଫେକ୍ଟ ଅଛି ନା ନାହିଁ। କିଛି ସମୟ ଏଠି କଷାଇବା ପରେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଆଉ ମୁଁ କିଛି ପାଣି ଦେଇଦେଉଛି। ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ଆଦୌ ୟୁଜ୍ କରିବେନି। ଯେଉଁ ବ୍ଲେଣ୍ଡିଂ ଜାର୍ରେ ବାଟିଥିଲେ ଆମେ ମସଲା, ସେଇଥିରେ ମୁଁ ପାଣି ଦେଇକି ଦେଇଦେଉଛି। ଆଉ ଲୁଣ ଦେଇକି, ପାଣି ଦେଇକି, ଯେତିକି ଆବଶ୍ୟକ ଗ୍ରେଭି ପାଇଁକା ସେତିକି ହିଁ ପାଣି ଦେବେ। ବେଶୀ ଏଇଟା ଝୋଳ ହେବନି, ପୁରା ଡ୍ରାଏ ଆଇଟମ୍ଟା, ତେଣୁକରି ଅଳ୍ପ ହିଁ ପାଣି ଦେବେ, ପାଖାପାଖି 100ରୁ 150 ml ପାଣି। ତାପରେ କଭର୍ କରିକି ୟାକୁ ଦମ୍ରେ ଛାଡ଼ିଦେବା ଯେପର୍ଯ୍ୟନ୍ତ ମଟନ୍ ଆମର କୁକ୍ ନ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଇ ଏମିତି ହିଁ ପୁରା ରଙ୍ଗ ଆର ଆସିଯିବ, ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଥରେ ଏଇ ମହାରାଷ୍ଟ୍ରିଆନ୍ କାଲା ମଟନ୍ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।